କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ବାଉଁଶଡିହା ବାଦି ପାଲା ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ପାଲା ଆମ ଓଡ଼ିଆ, ଆମ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପାଲାକାରମାନେ କଠିନ ପରିଶ୍ରମ କରି ବେଦ ପୁରାଣ ପଠନ କରି ପାଲା ପରିବେଷଣ କରନ୍ତି। ରୂପ, ରସ, ରଙ୍ଗ, ଅଳଙ୍କାର, ଅନୁପ୍ରାସ, ଛାନ୍ଦ, ଚଉପଦୀ ସବୁରେ ଏହି ପାଲା ସୁସଜ୍ଜିତ ହୋଇଥାଏ। ପାଲାକୁ ଏମିତି ପରିବେଷଣ କରାଯାଏ ଯାହାକି ଲୋକଙ୍କ ମନ ସେଥିରେ ଲାଗି ରହେ। ଓଡ଼ିଆ ସାହିତ୍ୟ ସବୁ କବିଙ୍କ କବିତା, ଛାନ୍ଦ, ଚୌପଦୀ ଲୋକଙ୍କୁ ସରଳ ସାବଲୀଳ ଭାଷାରେ ସୁଲଳିତ କଣ୍ଠରେ ଗାୟକ ନିଜ ବାୟକ ଓ ପାଳିଆଙ୍କ ଦ୍ୱାରା ଖୋଳତାଳ ମାଧ୍ୟମରେ ବୁଝାଇଥାନ୍ତି। ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି କୁହାଗଲା ବେଳେ ଆଜି ବି ଅନେକ ପାଲା ପ୍ରେମୀ ରହିଛନ୍ତି। ପାଟଣା ବାଉଁଶଡିହା ଗ୍ରାମର ଅନେକ ଦିନରୁ ପାଲା ହୋଇ ଆସୁଥିବା ବେଳେ ହଜାର ହଜାର ଲୋକ ପାଲା ଦେଖିବାକୁ ଯାଉଛନ୍ତି। ଗାୟକ ରତ୍ନାକର ବାଣକଣ୍ଠ ବନମାଳୀ ପତି ଜଗତସିଂହପୁର ହୋଇଥିବା ବେଳେ ଗାୟକ ସୁଧାଂଶୁ ଚତୁଭୂଷଣ ବିରଞ୍ଚି ନାରାୟଣ ତ୍ରିପାଠୀ ଧାମନଗର ଭଦ୍ରକ ବାଉଁଶଡିହା ଗ୍ରାମକୁ ଆସି ବାଦି ପାଲା କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।